ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡୁ ଶୃଙ୍ଖଳା, ଉଠ କଙ୍କାଳ, ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଜିର ଅତିଥି ହେଉଛନ୍ତି ବେଶ ଖାସ୍, କାରଣ ଆପଣ ତାଙ୍କୁ ନିକଟରେ ଜାତୀୟ ମଞ୍ଚରେ ଦେଖିଛନ୍ତି। ଓଡ଼ିଶାର ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ଜାତୀୟ ମଞ୍ଚରେ ଉପସ୍ଥାପିତ କରିଛନ୍ତି ଏବଂ ଗୋଟେ ଗୀତ ତାଙ୍କର ଏତେ ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ, ତାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା। ଆମ ସହିତ ଅତିଥି ଆଜି ଅଛନ୍ତି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ସିଙ୍ଗର ବର୍ଣ୍ଣାଳୀ ହୋତା। ସ୍ୱାଗତ କରିବା ଚାଲନ୍ତୁ। ବର୍ଣ୍ଣାଳୀ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ।
Thank you, thank you, ଜୟ ଜଗନ୍ନାଥ।
ପ୍ରଥମେ ତ କଂଗ୍ରାଚୁଲେଟ୍ କରିବି କି ଭାରତ କା ଅମୃତ କଲଶ ଯୋଉଥିରେ ଆପଣ ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି। ଆଶା ଥିଲା କି ଆପଣ ଆମ ପାଇଁ ସେ ସୁନା କଳସଟି ଆଣିବେ, କିନ୍ତୁ କିଛି କଥା ନାହିଁ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ପ୍ରତ୍ୟେକ ଏପିସୋଡରେ ବର୍ଣ୍ଣାଳୀ ମୁଁ ଦେଖିଛି ଗୋଟେ ଗୋଟେ ଗୀତ ଆପଣଙ୍କର ଏତେ ହୃଦୟ ଛୁଇଁଛି ଦର୍ଶକଙ୍କର। ଆମକୁ ଗର୍ବ ଅନୁଭବ ହୁଏ ଯେତେବେଳେ ଆମ ଓଡ଼ିଶାର ପିଲା, ଓଡ଼ିଆ ପିଲା ଆମର ସଂସ୍କୃତି, ଆମର ପରମ୍ପରାକୁ ନେଇକି ଜାତୀୟ ମଞ୍ଚରେ ଏତେ ସୁନ୍ଦର ଭାବେ ଉପସ୍ଥାପନ କରୁଛନ୍ତି। ପ୍ରଥମେ ତ କେମିତି କ'ଣ ଲାଗିଲା ଯେତେବେଳେ ଆପଣ ସେକେଣ୍ଡ ରନର୍ସ ଅପ୍ ଆନାଉନ୍ସ କରାଗଲା ଆପଣଙ୍କୁ, କେମିତି ଥିଲା ସେ ସମୟରେ ମୋମେଣ୍ଟ?
ପ୍ରଥମେ ତ ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ଫାଇନାଲକୁ ଯାଇଥିଲି। ଆଣ୍ଡ ଆପଣ ଯେମିତି କହିଲେ ଯେ ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ସ ଥିଲା ଯେ ୱିନର୍ ହେବି, ବଟ୍ I think ଯାହା ବି ରେଜଲ୍ଟ ହେଲା, I am still very happy, because ମୁଁ ବିଶ୍ୱାସ କରେ ଯେ ଜଗନ୍ନାଥ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି।
ଓକେ।
ଆଣ୍ଡ ସେକେଣ୍ଡ ରନର୍ ଅପ୍ ହେଇକି ବି ଯେତିକି ଭଲ ପାଇବା ମିଳିଛି, ଯେତିକି ଲୋକମାନେ ନିଜର ଖୁସି ଦେଖେଇଛନ୍ତି ମୋତେ ଡିଏମ୍ସ ଥ୍ରୁରେ ହେଲା, ମେସେଜେସ୍ ଥ୍ରୁରେ ହେଲା, ମୋତେ ବହୁତ ଖୁସି ଲାଗିଛି।
କିନ୍ତୁ ବର୍ଣ୍ଣାଳୀ, ମତେ କାହିଁକି ଲାଗିଲା କି ବାକି ରିଏଲିଟି ଶୋ ଗୁଡ଼ିକରେ ଆମେ ଯେମିତି ଭୋଟିଂ ପାଟର୍ନ ଦେଖୁ, ଯଦି ଏଇଥିରେ ଭୋଟିଂ ସିଷ୍ଟମ ଥାନ୍ତା ହୁଏତ ଆପଣ ଟପ୍ କରି ଯାଇଥାନ୍ତେ, କାରଣ ଏତେ ଗୀତ ଗୁଡ଼ିକ ଭାଇରାଲ ହଉଥିଲା ସୋସିଆଲ ମିଡିଆରେ, ଏତେ ଭଲ ପାଇବା ଆପଣଙ୍କୁ ନେଇକି ଏତେ ଚର୍ଚ୍ଚା ଥିଲା ଯେ ହୁଏତ ଭୋଟିଂ ହେଇଥାନ୍ତା ଯଦି ଆଶା ଥିଲା ଆପଣ ଟପ୍ କରିଥାନ୍ତେ।
ନିଶ୍ଚିତ ଭୋଟିଂ ଥିଲେ I think sure ଏଥର ଓଡ଼ିଶା ୱିନର୍ ହେଇଥାନ୍ତା। ଲୋକମାନେ ବି ସେୟା ହିଁ କହିଥିଲେ, ଇନଫ୍ୟାକ୍ଟ ସେଠି ଜଜେସ୍ ମାନେ ବି ସେୟା ହିଁ କହିଥିଲେ ଆମେ ଯେତେବେଳେ ସୁଟ୍ ସାରିଲୁ, ସବୁ ସରିଲା। But sadly, reality show, you never know, ବହୁତ ଜଣଙ୍କର ହାତ ଥାଏ ତା ପଛରେ, ମୁଁ ସବୁବେଳେ କହିଛି ସେଟା। ତ ଯାହା ବି ରେଜଲ୍ଟ ହେଲା, that was somewhere, I don't know, maybe ଯାହାର ବି ଇଚ୍ଛା ଥିଲା ସେଟା।
ଗୋଟେ ଗୀତ ବର୍ଣ୍ଣାଳୀ ଆପଣଙ୍କର ବହୁତ ଭାଇରାଲ ହେଲା, ଆଉ ସଂଯୋଗ କି ଯୋଉ ସମୟରେ ଭାଇରାଲ ହେଲା ସେ ସମୟରେ ଓଡ଼ିଶାରେ ପଟ୍ଟ ପରିବର୍ତ୍ତନ ହଉଥିଲା, ସତ୍ତା ପରିବର୍ତ୍ତନ ହଉଥିଲା, ଆଉ ବହୁତ ଲୋକ କହିଲେ କି ବର୍ଣ୍ଣାଳୀଙ୍କର ଏ ଗୀତ ଲୋକଙ୍କ ଭିତରେ ଯୋଉ ଓଡ଼ିଆ ଅସ୍ମିତାକୁ ନେଇକି ଯୋଉ ଭାବନା ଥିଲା ସେ ପରିବର୍ତ୍ତନ କରିଦେଲା ଏବଂ ଯୋଉଥିପାଇଁ ସରକାର ପରିବର୍ତ୍ତନ ହେଲା। ବହୁତ ଲୋକ ଏ କଥା ସୋସିଆଲ ମିଡିଆରେ ମଧ୍ୟ କହିଛନ୍ତି। ୟାକୁ କ'ଣ ଆପଣ ସଂଯୋଗ ବୋଲି ଭାବନ୍ତି ନା କେମିତି ଦେଖନ୍ତି?
ମୋତେ କିଛି ଲୋକ କହିଛନ୍ତି, ଆପଣ ଯେଉଁଟା କହିଲେ ସେମ୍, ଯେ ସେଇ ଟାଇମ୍ରେ ସେ ଗୀତ ବାହାରିବା ସେଟା ଗୋଟେ କୋଇନ୍ସିଡେନ୍ସ ଥିଲା। ବଟ୍ ବହୁତ ଲୋକ ଏଟାକୁ ପୋର୍ଟ୍ରେ କରିଛନ୍ତି ଯେ ମୁଁ ଗୋଟେ ପର୍ଟିକୁଲାର ପାର୍ଟିର ସପୋର୍ଟର। ତ ଏଇ ଉପରେ ମୁଁ ବେଶୀ କିଛି କହିବିନି। ମୋ ପାଇଁ ଏଇଟା ଗୋଟେ ମିୟର କୋଇନ୍ସିଡେନ୍ସ ଯେ ସେଇ ଟାଇମ୍ରେ ଏଠି ସରକାର ପରିବର୍ତ୍ତନ ହେଇଛି, ସେଇ ଟାଇମ୍ରେ ସେ ଗୀତଟି ବି ରିଲିଜ୍ ହେଇଛି। It is only a blessing of God ମୋ ପାଇଁ।
ଆପଣଙ୍କୁ କ'ଣ ଲାଗିଲା କି ଯୋଉ ଦିନ ରେଜଲ୍ଟ ଆସିଲା ସେଇଦିନ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଣେଇଲେ, ଗଣମାଧ୍ୟମ ସାମ୍ନାରେ ଶୁଣେଇଲେ ସ୍ପିକର ଦେଇକି କି ଆମର ଓଡ଼ିଆ ଝିଅ ବର୍ଣ୍ଣାଳୀ ହୋତା ଏ ଗୀତ ଗାଇଛନ୍ତି, ଶୁଣନ୍ତୁ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଏବଂ ତାପରେ ଗୀତଟିକୁ ସୋସିଆଲ ମିଡିଆରେ ଟ୍ୟାଗ ମଧ୍ୟ କଲେ, ପୋଷ୍ଟ ମଧ୍ୟ କଲେ। ତାପରେ ଗୀତଟି ଏତେ ଭାଇରାଲ ହେଲା ନା ତା ପୂର୍ବରୁ ବହୁତ ଭାଇରାଲ ହେଇସାରିଥିଲା?
ହଁ, ଡେଫିନେଟଲି, ମାନେ ଯେତିକି ସେଟା ଭାଇରାଲ ହେଇଥିଲା ଆଜ୍ ଅ ହଁ ଜଣେ ଯାଇଛି ଗୋଟେ ରିଆଲିଟି ଶୋରେ ଏଇ ଗୀତଟିକୁ ୟୁଜ୍ କରାଯାଇଛି ବା ପ୍ରେଜେଣ୍ଟ କରାଯାଇଛି, ମୁଁ କମ୍ପ୍ଲିଟଲି ଅଗ୍ରି କରିବି ଯେ ଓନ୍ଲି ଆଫ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ ସେଟାକୁ ସେୟାର କଲେ, ବଜେଇଲେ ସେଦିନ ଯେତେବେଳେ ଜିତିଲେ ଏଠି ତାଙ୍କ ପାର୍ଟି, ତାପରେ ହିଁ ସେଟା ଆହୁରି ବହୁତ ଭାଇରାଲ ହେଇଛି। ଆହୁରି ବହୁତ ଲୋକ ଖୋଜିଛନ୍ତି ଯେ ହଁ, ଯେଉଁମାନେ ଜାଣି ବି ନଥିଲେ ଗୀତଟି କିଏ ଆକ୍ଚୁଆଲି ଗାଇଛି, ତାପରେ ବେଶୀ ଭାଇରାଲ ହେଇଛି।
ଯୋଉ ଗୀତକୁ ନେଇକି ବହୁତ ଚର୍ଚ୍ଚା ହେଲା ଏ ସିଜନରେ ଭାରତ କା ଅମୃତ କଲଶରେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଯାହାକୁ ଆପଣ ଏକଦମ ଭିନ୍ନ ଅନ୍ଦାଜରେ ଗାଇଲେ। ଆମେ ବୋଧହୁଏ କଳ୍ପନା ବି କରିନଥିଲୁ କି ଏଇ ଗୀତର ଏଇ ଭର୍ଜନ ଆମେ ଶୁଣିବାକୁ ପାଇବୁ, ଏକଦମ ରକ୍ ଭର୍ଜନ। ଟିକେ ସେଇ ଗୀତରୁ ଦି ଲାଇନ୍ ହବ, ନହେଲେ ଆଜିର ଏପିସୋଡ ଅଧୁରା ଅଧୁରା ଲାଗିବ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡୁ ଶୃଙ୍ଖଳା, ଉଠ କଙ୍କାଳ, ଛିଡୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। କିନ୍ତୁ ବର୍ଣ୍ଣାଳୀ, ଏମିତି ଆମେ ବୋଧହୁଏ ଶୁଣି ନଥିବେ କୋଉଠି ଲୋକ ସଙ୍ଗୀତକୁ ନେଇକି, ଫୋକ୍ ସଙ୍ଗକୁ ନେଇକି ଏତେ ଏକ୍ସପେରିମେଣ୍ଟ କରାଯାଉଥିବା, ଯେଉଁଥିରେ ଆପଣ ଏକ୍ସପେରିମେଣ୍ଟ କରୁଥିଲେ। ପ୍ରତ୍ୟେକଟି ଭର୍ଜନ ଗୋଟେ ନୂଆ ନୂଆ ରୂପ ଆମେ ଦେଖୁଥିଲୁ, ତା ଦେହରେ ଫ୍ୟୁଜନ୍ ଥିଲା, ଟିକେ ରକ୍ ଷ୍ଟାରର ଷ୍ଟାଇଲ୍ ଆପଣଙ୍କର ଦେଖିବାକୁ ମିଳିଥିଲା। ୟାକୁ ନେଇକି ଆଇଡ଼ିଆ ଆପଣଙ୍କ ଭିତରେ କୋଉଠୁ ଆସିଲା?
ଇନିସିଆଲି ଯେତେବେଳେ ଶୋଟି କରିବି ବୋଲି ମୁଁ ଡିସାଇଡ଼୍ କରିଥିଲି, ପାର୍ଟିସିପେଟ୍ କରିବି ବୋଲି, ସେତେବେଳେ ଆମର ସେୟା ହିଁ ଭିଜନ୍ ଥିଲା ଯେ ମାନେ ଯେଉଁ ଶୋର ଡିରେକ୍ଟର ଥିଲେ, ମୁଁ ଥିଲି, ଯେତିକ ଗୀତ ମୁଁ ନେଇକି ଯେତେବେଳେ ଶୁଣେଇଥିଲି, ସେ କହିଥିଲେ ଯେ ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ଆକ୍ଚୁଆଲି ଯେ ଏମିତି କ'ଣ ପାଇଁ ଯେ ଓଡ଼ିଶାର ଫୋକ୍ ଯଦି ଏତେ ହିଁ ରିଚ୍, ତାହେଲେ ବେଙ୍ଗଲର ଫୋକ୍ ଯେମିତି ଇଣ୍ଟରନ୍ୟାସନାଲ୍ ଆରିନାକୁ ଯାଇଛି, ପଞ୍ଜାବୀ ଫୋକ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଛି, ଓଡ଼ିଆ ଫୋକ୍ କାହିଁକି ନୁହଁ? ଯେଉଁଟାର ଆନ୍ସର୍ କି ମୋ ପାଖରେ ନଥିଲା। ମୁଁ ସେଇ ଭିଜନକୁ ନେଇକି ହିଁ ସବୁ ଗୀତକୁ ଟିକେ ଚେଞ୍ଜ କରିବାକୁ ଡିସାଇଡ଼୍ କଲି, because ମୁଁ ବିଲିଭ୍ କରେ କେଉଁଠି ନା କେଉଁଠି ଲୋକମାନଙ୍କୁ ଖରାପ ଲାଗିପାରେ, ବଟ୍ ଆମେ ସମୟ ସାଥିରେ ଯେତିକି ତାଳ ମିଳେଇକି ଯିବା କଥା ଆମ ମ୍ୟୁଜିକକୁ ନେଇକି, ସେତିକି କରିନେ। ଟ୍ରେଡ଼ିସନ୍କୁ ବାନ୍ଧିକି ରଖିଲେ କିଛି ଲାଭ ନାହିଁ। ଆମେ ଅଥେଣ୍ଟିସିଟିକୁ ରଖିବା, but at the same time music ଯେତିକି ମଡ଼ର୍ଣ୍ଣ ହେଉଛି, ଆମକୁ ସେଟାକୁ ବି ଆପଣେଇବାକୁ ପଡ଼ିବ। କେଉଁଠି ନା କେଉଁଠି ଆମ ମ୍ୟୁଜିକକୁ, ଆମ ସାଉଣ୍ଡକୁ ସେତିକି ମଡ଼ର୍ଣ୍ଣ କରିବାକୁ ପଡ଼ିବ। ସେଇଟା ହିଁ ମୋର ପ୍ରୟାସ ଥିଲା ପ୍ରତିଟି ଗୀତରେ।
କିନ୍ତୁ ବହୁତ ଗୁଡ଼ିଏ ଗୀତ ଆପଣଙ୍କର ଭାଇରାଲ ହେଲା। ଆଉ ଆପଣ ଜାଣିଥିବେ କି ଯେତେବେଳେ ଗୋଟେ ଗୀତକୁ ନେଇକି ଆମେ ଗୋଟିଏ ତରିକାରେ ଶୁଣି ଆସିଛୁ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି, କିନ୍ତୁ ଯେତେବେଳେ ତାର ଭର୍ଜନ ଚେଞ୍ଜ କରାଯାଏ, କିଛିଟା ବ୍ୟାକଲାସ୍ ବି ହୁଏ। ଆପଣଙ୍କ କ୍ଷେତ୍ରରେ ବି ସମାନ ଘଟିଲା। ବହୁତ ଗୀତକୁ ବହୁତ ଲୋକ ପସନ୍ଦ ବି କଲେ, କିଛି କିଛି ଗୀତରେ ଆପଣଙ୍କୁ ବ୍ୟାକଲାସ୍ ବି ମିଳିଛି। ତ ତାକୁ ନେଇକି କେବେ ଡିସଆପଏଣ୍ଟ ହେଇଛନ୍ତି କି ଲୋକ ଗ୍ରହଣ କଲେ, କଲେନି ବି?
ମୁଁ ଆକ୍ଚୁଆଲି ଇନିସିଆଲି ଡିସଆପଏଣ୍ଟ ହେଇନଥିଲି, ବଟ୍ ଆଟ୍ ଅ ପଏଣ୍ଟ ମୁଁ ଯେଉଁଠି ଡିସଆପଏଣ୍ଟ ହେଇଥିଲି, ସେଇଟା ହେଉଛି ଯେଉଁ ଟାଇମ୍ରେ ଆମେ ରଙ୍ଗପତି ପରେ ପରେ ଯେତେବେଳେ ତାପରେ ଦୁଇ ତିନିଟା ଗୀତ ଆସିଥିଲା ଆଣ୍ଡ ଫାଇନାଲି ଆମେ ତାପରେ ଦେଇଥିଲୁ ଆହି ନୀଳଶୈଳ, ତା ସାଙ୍ଗରେ ଚତୁର୍ଭୁଜ ଜଗନ୍ନାଥ ମିଶେଇକି ଆମେ ଦେଇଥିଲୁ। ସେଇଠି କିଛି ଜଣ ଲୋକ ଏଇ ଲେଭେଲ୍ ପର୍ଯ୍ୟନ୍ତ ଗଲେ ଯେଉଁଠି ସେମାନେ କହିଲେ ଯେ ବାପା ମା ସଂସ୍କାର ଦେଇନାହାନ୍ତି, ସେ ସେଥିପାଇଁ ଏମିତି କରୁଛନ୍ତି, ସିଏ ଜାଣି ଶୁଣିକି ଏମିତି କରୁଛନ୍ତି ଓଡ଼ିଶା ନାଁ ଖରାପ କରିବାକୁ, କାହିଁକିନା ସିଏ ୱେଷ୍ଟବେଙ୍ଗଲରେ ରହିଛନ୍ତି ପିଲାଦିନୁ, ତ ତାଙ୍କର ଓଡ଼ିଶା ପ୍ରତି ସେ ଭଲ ପାଇବା ନାହିଁ, ସେ ଖାଲି ରୁଇନ୍ କରିବାକୁ ଏମିତି କରୁଛନ୍ତି। ମୋତେ ସେଠି ଟିକେ ଡିସଆପଏଣ୍ଟେଡ଼ ଲାଗିଥିଲା।